ଉଜ୍ଜଳା ଗ୍ୟାସକୁ ନେଇ ମହିଳା ଅସନ୍ତୋଷ। ଗ୍ୟାସ୍ ଦିଅ, ନହେଲେ ସବୁ ନେଇଯାଅ, ଏଇଭଳି ଅଭିଯୋଗ ଶୁଣିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ବସବାସ କରି ଆସୁଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମହିଳାଙ୍କ ତୁଣ୍ଡରୁ। ମହିଳାମାନଙ୍କ କହିବା କଥା ଏହା ଯେ ଆଗରୁ ଗାଁ ଗାଁ ଗାଡ଼ିରେ ଆଣି ଗ୍ୟାସ୍ ସିଲିଣ୍ଡର ଦେଉଥିଲେ। ଏବେ 4 ମାସ ହେବ ଗ୍ୟାସ୍ ସିଲିଣ୍ଡର ପାଇଁ ଆବେଦନ କରୁଛୁ, ହେଲେ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। କହୁଛନ୍ତି ଏହି ଉଜ୍ଜଳା ଯୋଜନା ବନ୍ଦ ହୋଇଗଲାଣି, ଆଉ ମିଳିବ ନାହିଁ ବୋଲି। ଯଦି ଗ୍ୟାସ୍ ଦେବେ ନାହିଁ, ତେବେ ଦେଇଥିବା ଜିନିଷ ନେଇଯାଆନ୍ତୁ, ଯାହାକି ସେସବୁ ଜିନିଷ କେଉଁ କାର୍ଯ୍ୟରେ ଆସିବନି ବୋଲି ମତ ପ୍ରକାଶ କରୁଛନ୍ତି।
ଲକ୍ଷ୍ମୀ ମହାନନ୍ଦିଆ। ଆମକୁ ଗ୍ୟାସ ଦେଲେ, ଅଧାରୁ ନାଇକି ଗ୍ୟାସ କାଟିଦେଲେ। ଦେଲେ କାହିଁକି ଆଉ ଗ୍ୟାସ କାହିଁକି କାଟିଦେଲେ? ଆମକୁ ବହୁତ ହଇରାଣ ହଉଛୁ ଆମେ। ଆଉ ଗାଁ ଗହଳିରେ ତ ଆମେ ସମସ୍ତ ଜାଗାରେ ଗ୍ୟାସ ଆମର ଲକ୍ଷ୍ମୀ ବସ୍ ଯାଉଛି, ଆମ ଗାଁକୁ କାହିଁକି ଲକ୍ଷ୍ମୀ ବସ୍ ଆସୁନାହିଁ? ଏବେ ତ ରାସ୍ତା ମଧ୍ୟ କ୍ଲିୟର ଅଛି। ଆଉ କରେଣ୍ଟ ବିଷୟରେ, କରେଣ୍ଟ ମଧ୍ୟ ନାଇଁ କି ତାଙ୍କେ କେତେ 300 ନା 400 ଏମଏଲ ଦେବି ବୋଲି କହିଲେ, ସେ କରେଣ୍ଟ ମଧ୍ୟ ଆମକୁ ଏବେ ପାଇନୁ ଆମେ।
ଦେଉନାହାନ୍ତି।
ଆମକୁ ବହୁତ ଅସୁବିଧାର ଅଛି ଗ୍ୟାସ ପାଇଁ ସାର୍। ଦେଇଛନ୍ତି।
ପାଇଥିଲୁ।
ଆଉ ଆସୁନି ଗ୍ୟାସ ଗାଁ।
କାଟିଦେଲେ।
କାଟିଦେଲେ ହେଲାଣି 4-5 ମାସ ହେଇଗଲା ସାର୍, ଗ୍ୟାସ କାଟିଦେଲେ। ନାଇଁ, ଗାଁକୁ ଗାଡି ଆସି ଆମକୁ ଗ୍ୟାସ ଦିଅନ୍ତୁ, ନହେଲେ ତାଙ୍କର ଜିନିଷ ତାଙ୍କେ ନେଇଯାଆନ୍ତୁ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।